ସୁନ୍ଦରଗଡ଼ ଗୁଳିକାଣ୍ଡ ଘଟଣାରେ ଚାରି ଜଣଙ୍କୁ ଗିରଫ କଲା ପୋଲିସ, ଜଣେ ଫେରାର। ଗତକାଲି ରାତିରେ ସୁନ୍ଦରଗଡ଼ ଜିଲ୍ଲା କିଞ୍ଜରକେଲା ଥାନା ଅନ୍ତର୍ଗତ କୁଲପାରେ କିଛି ଦୁର୍ବୃତ୍ତମାନେ ଜଣକ ଉପରେ ଆଖି ବୁଜା ଗୁଳିଚାଳନା କରିଥିଲେ। ରାତି ସାଢ଼େ ପାଖାପାଖି 9ଟାରେ ପାଞ୍ଚ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି କୁଳପା ଗାଁ ମଝିରେ ଜଣେ ବିଜେପିର ବରିଷ୍ଠ ନେତା ଭବାନୀ ପଟେଲଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇବା ସହ ତାଙ୍କ ପତ୍ନୀ ବେକରେ ପିନ୍ଧିଥିବା ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଦୁର୍ବୃତ୍ତମାନେ ଭବାନୀଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ଚଳାଇଥିଲେ। ଗୁଳି ଫୁଟିବାର ଶବ୍ଦ ଶୁଣି ଗାଁ ଲୋକେ ଦୌଡ଼ି ଆସି ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ। ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଚାରି ଜଣ ଦୁର୍ବୃତ୍ତ ସୁନ୍ଦରଗଡ଼ ସହରର ଏବଂ ଜଣେ ଅଭିଯୁକ୍ତ ଝାରସୁଗୁଡ଼ାର ବୋଲି ସୁନ୍ଦରଗଡ଼ ସଦର ଉପଖଣ୍ଡ ପୋଲିସ ଅଧିକାରୀ ହିମାଂଶୁ ବେହେରା ସୂଚନା ଦେଇଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ପୋଲିସ ଅଧିକାରୀ କହିଛନ୍ତି। ଆମକିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।